ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଫୁଲ ଗଛ ଲଗେଇବାକୁ ଯାଉଛି। ମୁଁ ଜଣଙ୍କଠୁ ମାଗିକି ଆଣିକି ଥୋଇ ଦେଇଛି, କିନ୍ତୁ ଲଗେଇବି ବୋଲି 2 ଦିନ ହେଇଗଲାଣି ଲଗେଇ ପାରୁନି। ଆଉ ମୁଁ ଏଇଠି ଟ୍ରାଏ କରୁଛି ଏକା ଏକା ନିଜେ ଲଗେଇବି ବୋଲି, କାହିଁକି ନା ସାମାନ୍ୟ ଗୋଟେ ଫୁଲ ଗଛ ଯଦି ମୋ ଦ୍ୱାରା ନହେବ, ତାହେଲେ ମୁଁ କି ମଣିଷ? ଆହା, ବିଚାରୀ ଗଛଟା ଝାଉଁଳି ଯାଇଛି, କେତେ ଶୋଧୁଥିବ ମୋତେ। ସେଥିପାଇଁ ମୁଁ କିଛି ମାଟି ଏଇଠି ପଲିଥିନରେ ଭରୁଛି। ବାସ୍, ହେଇଗଲା। ଏବେ ଛାତ ଉପରକୁ ଚାଲିଲି। ଦେଖାଯାଉ କ'ଣ ହେଉଛି, ମୋ ହାତରେ ଗଛ ବଞ୍ଚୁଛି କି ନାହିଁ କେଜାଣି। ତାପରେ ମୁଁ ଏଇଠି ନର୍ସରୀ କଲା ଭଳିଆ ବାବାରେ ପଲିଥିନ୍ଟା ଧରି ଆସିଗଲି। ଆଉ ମୋ ବାହନ ଏଇଠି ବସିଛି। ବଗ କେମିତି ଧ୍ୟାନ କରି ଦେଖିଛନ୍ତି ଆପଣମାନେ? ସେଇ ଧ୍ୟାନ କରୁଛି ସେ ବସି। ତାପରେ ଗଛଟା ବଞ୍ଚିଯାଉ ବୋଲି ମୁଁ ଏଇଠି ପଲିଥିନରେ ଲଗେଇଦିଏ। ଟିକେ ବଞ୍ଚିଗଲେ ବଡ଼ ଜାଗାକୁ ସିଫ୍ଟ କରିଦେବି। ଦେଖିବା କେଉଁଦିନ ଫୁଲ।